ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 26 ଜୁଲାଇ 2023, ବୁଧବାର। ଆଜିର ମୁଖ୍ୟ ଖବର ଗୁଡ଼ିକ ଆପଣମାନେ ଜାଣିବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଜିର ପ୍ରଥମ ଖବରଟି ହେଉଛି,
ଚାରୋଟି ଜିଲ୍ଲାକୁ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ମୁତାବକ, ଉତ୍ତର ପଶ୍ଚିମ ସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳ ଲଘୁଚାପ ରହିଛି। ଏହାର ପ୍ରଭାବ ରାଜ୍ୟରେ ବର୍ଷା ଲାଗି ରହିବ। ଉପକୂଳଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ବେଶୀ ବର୍ଷା ହେବ। ଆଜିଠାରୁ ପ୍ରାୟ 5 ଦିନ ଯାଏଁ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଅରେଞ୍ଜ ଓ ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ସମ୍ଭାବ୍ୟ ବର୍ଷାକୁ ଦେଖି ଆଇଆରସି ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବରଟି ହେଉଛି,
ଅଳ୍ପ ସମୟ ପାଇଁ ଅନ୍ୟ ଦେଶକୁ ଚାଉଳ ପଠାଇବା ବନ୍ଦ କରିବେ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ଆମ ଦେଶରେ ବହୁତ ଦେଶ ସହିତ ତୁଳନା କଲେ ଚାଉଳ ଅଧିକ ଉପଲବ୍ଧ ହେବ। ଚାଉଳ ଅଧିକ ଥିବାରୁ ଚାଉଳର ମୂଲ୍ୟ କମିବାରେ ଲାଗିଛି। ସରକାର ନିଶ୍ଚିତ ଭାବେ କହିବାକୁ ଚାହୁଁଛନ୍ତି ଯେ ଆଗକୁ ନିଶ୍ଚିତ ଭାବେ ଚାଉଳ ବ୍ୟବହାର କରୁଥିବା ଲୋକଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଖାଦ୍ୟ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଅଣବାସୁମତୀ ଚାଉଳ ଏବଂ ବାସୁମତୀ ଚାଉଳର ରପ୍ତାନି ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ମୋଟ ରପ୍ତାନି ଉଭୟ କିମ୍ସର ଅଂଶ ବହୁତ ବଡ଼। ଅଣବାସୁମତୀ ଧଳା ଚାଉଳ ଦେଶରୁ ରପ୍ତାନି ହେଉଥିବା ମୋଟ ଚାଉଳ ପ୍ରାୟ 25% ଅଟେ। ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଫୋନରେ କରନ୍ତୁ ଏହି କାମ, ଖାତାକୁ ଆସିବ ଟଙ୍କା। ସୂଚନା ମୁତାବକ, ଚାଷୀମାନଙ୍କ ପାଇଁ ଖୁସି ଖବର। ଏଣିକି ଘରେ ବସି ମୋବାଇଲରେ କରିପାରିବେ ଏହି କାମ, ଖାତାକୁ ଆସିବ ଟଙ୍କା। ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ମାନ ନିଧିରେ 2000 ଟଙ୍କା ପାଇବାକୁ ହେଲେ କେୱାଇସି କରିବାକୁ ହେବ। ଏଥର କେବଳ ସେମାନଙ୍କ ଟଙ୍କା ପାଇବେ, ଅନ୍ୟଥା ପିଏମ୍ କିଷାନ କାରଣରୁ କିସ୍ତି ଟଙ୍କା ବନ୍ଦ ହେବାର ସମ୍ଭାବନା ଅଛି। ସେଥିପାଇଁ କେୱାଇସି କରିବା ଜରୁରୀ। ଯଦି ଆପଣ ପୂର୍ବରୁ ଇ କେୱାଇସି ସମାପ୍ତ କରିଛନ୍ତି, ତେବେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ତାହା କରିନାହାନ୍ତି, ଶୀଘ୍ର କରନ୍ତୁ। ପିଏମ୍ କିଷାନ ଯୋଜନା ଅଧୀନରେ ନଗଦ ଗ୍ରହଣ କରୁଥିବା କୃଷକମାନଙ୍କ କେୱାଇସି ଅନଲାଇନ୍ କିମ୍ବା ଅଫଲାଇନରେ ସମ୍ପୂର୍ଣ୍ଣ କରିପାରିବେ। ଫୋନରେ କ୍ରୋମ୍ ବ୍ରାଉଜର ପିଏମ୍ କିଷାନ ୱେବସାଇଟକୁ ଯାଆନ୍ତୁ। ଏହା ସହିତ ଆପଣ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଆଧାର ପଞ୍ଜୀକୃତ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଆପଣଙ୍କ ସହିତ ରହିବା ଆବଶ୍ୟକ। କେବଳ ସେତେବେଳେ ଏହି କାର୍ଯ୍ୟ ଅନଲାଇନରେ ସମ୍ପୂର୍ଣ୍ଣ ହୋଇପାରିବ। କିମ୍ବା ଆପଣ ନିକଟସ୍ଥ ସାଧାରଣ ଜନସେବା କେନ୍ଦ୍ରରେ ପରିଦର୍ଶନ କରି ଆଧାର କାର୍ଡ଼ ଦ୍ୱାରା ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ। ଏହାପରି ଆପଣ ପିଏମ୍ କିଷାନ ଇ କେୱାଇସିକୁ ଦୁଇଟି ଉପାୟରେ ସମ୍ପୂର୍ଣ୍ଣ ଭାବେ କରିପାରିବେ। ତେଣୁ ଯଥାଶୀଘ୍ର ଇ କେୱାଇସି କରି ପୂରଣ କରିନିଅନ୍ତୁ। ପିଏମ୍ କିଷାନ 14ତମ କିସ୍ତି ଟଙ୍କା ପାଇପାରିବେ, ନଚେତ୍ ଆପଣଙ୍କୁ ଆଉ 14 ତାରିଖର ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ପରବର୍ତ୍ତୀ ଖବରଟି, ପୁଣି ଥରେ ଆରମ୍ଭ ହେବ କି 1000 ଟଙ୍କିଆ ନୋଟ୍? ଉତ୍ତର ରଖିଲେ ଅର୍ଥ ମନ୍ତ୍ରାଳୟ। ସୂଚନା ଅନୁସାରେ, ଗତ ମେ ମାସରେ ସରକାର 2000 ଟଙ୍କା ନୋଟ୍ ବନ୍ଦ କରି ଏହାକୁ ସେପ୍ଟେମ୍ବର ମାସ ସୁଦ୍ଧା ବ୍ୟାଙ୍କରେ ଜମା କରିବା ପାଇଁ କହିଛନ୍ତି। ଏହି ପ୍ରସଙ୍ଗକୁ ନେଇ ସଂସଦ ଗୃହରେ ମଧ୍ୟ ଚର୍ଚ୍ଚା ଧରିଥିଲେ। ଏବେ ସରକାରଙ୍କ ସମ୍ମୁଖରେ ପ୍ରଶ୍ନ ଉଠିଛି ଯେ 2000 ଟଙ୍କା ନୋଟ୍ କାରବାର ଶେଷ ତାରିଖକୁ ବୃଦ୍ଧି କରାଯିବ କି? ଏହା ସହ ପୁଣି 1000 ଟଙ୍କା ନୋଟ୍ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି କି? ତେବେ ଏହାକୁ ନେଇ ଅର୍ଥ ମନ୍ତ୍ରାଳୟ ଉତ୍ତର ରଖିଛନ୍ତି ଯେ ବ୍ୟାଙ୍କରେ 2000 ଟଙ୍କା ନୋଟ୍ ଜମା କରିବା ସମୟରେ କୌଣସି ବୃଦ୍ଧି କରାଯାଇପାରିବ ନାହିଁ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହାର ସମୟସୀମା ଅଛି। ପରବର୍ତ୍ତୀ ଖବର, 3 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ବିମାନ ବନ୍ଦରରେ ଦେଶର ପ୍ରଥମ ନାଗରିକ ଭବ୍ୟ ସ୍ୱାଗତ କରାଯାଉଥିବା ପାଞ୍ଚଟି ରାଜଭବନ ଅଭିମୁଖେ ଯାଇଛନ୍ତି। ଲୋକଗୀତ ଏବଂ ବାଜାର ତାଳେ ତାଳେ ତାଙ୍କୁ ସ୍ୱାଗତ ଜଣାଉଛି। ତେବେ ସ୍ୱାଗତ ସମୟରେ ଆସିଥିବା ଲୋକମାନଙ୍କ ପାଖକୁ ଯାଇ ସେ ସହ ଭେଟ ହୋଇଛନ୍ତି।
ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ମୁତାବକ, ଚାରିଆଡ଼େ ବର୍ଷାର ତାଣ୍ଡବ। ଆଜି ସକାଳଠାରୁ ରାଜଧାନୀରେ ସମେତ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଆଗାମୀ 3 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକ, ଯାଜପୁର, ଖୋର୍ଦ୍ଧା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲେ ପାଣିପାଗ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଯିବାର ସମ୍ଭାବନା ଥିବା ବେଳେ ସହରାଞ୍ଚଳରେ ଟ୍ରାଫିକ୍ ଜାମ୍ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଓ ଆକସ୍ମିକ ବନ୍ୟା ସ୍ଥିତିରେ ଆଶଙ୍କା ମଧ୍ୟ ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ସେହିପରି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ଝଡ଼ ପବନ ସମ୍ଭାବନା ହେତୁ ସମୁଦ୍ର ମଧ୍ୟକୁ ମତ୍ସ୍ୟ ଚାଷୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଆଜି ସକାଳ 8:30 ସୁଦ୍ଧା ମାଲକାନଗିରି ସହରରେ 183.2 କିମି ବର୍ଷା ରେକର୍ଡ ରଖାଯାଇଛି।
ଅଳ୍ପ ସମୟ ପାଇଁ ଅନ୍ୟ ଦେଶକୁ ଚାଉଳ ପଠାଇବା ବନ୍ଦ କରିବେ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ଆମ ଦେଶରେ ବହୁତ ଦେଶ ସହିତ ତୁଳନା କଲେ ଚାଉଳ ଅଧିକ ଉପଲବ୍ଧ ହେବ। ଚାଉଳ ଅଧିକ ଥିବାରୁ ଚାଉଳର ମୂଲ୍ୟ କମିବାରେ ଲାଗିଛି।
ସରକାର ନିଶ୍ଚିତ ଭାବେ କରିବାକୁ ଚାହୁଁଛନ୍ତି ଯେ ଆଗକୁ ନିଶ୍ଚିତ ଭାବେ ଚାଉଳ ବ୍ୟବହାର କରୁଥିବା ଲୋକଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଖାଦ୍ୟ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଅଣବାସୁମତୀ ଚାଉଳ ଏବଂ ବାସୁମତୀ ଚାଉଳର ରପ୍ତାନୀ ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ମୋଟ ରପ୍ତାନୀ ଉଭୟ କିମ୍ସର ଅଂଶ ବହୁତ ବଡ଼। ଅଣବାସୁମତୀ ଧଳା ଚାଉଳ ଦେଶରୁ ରପ୍ତାନୀ ହେଉଥିବା ମୋଟ ଚାଉଳ ପ୍ରାୟ 25% ଅଟେ। ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଫୋନରେ କରନ୍ତୁ ଏହି କାମ, ଖାତାକୁ ଆସିବ ଟଙ୍କା। ସୂଚନା ମୁତାବକ, ଚାଷୀମାନଙ୍କ ପାଇଁ ଖୁସି ଖବର। ଏଣିକି ଘରେ ବସି ମୋବାଇଲରେ କରିପାରିବେ ଏହି କାମ, ଖାତାକୁ ଆସିବ ଟଙ୍କା। ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ମାନ ନିଧିରେ 2000 ଟଙ୍କା ପାଇବାକୁ ହେଲେ କେୱାଇସି କରିବାକୁ ହେବ। ଏଥର କେବଳ ସେମାନଙ୍କ ଟଙ୍କା ପାଇବେ, ଅନ୍ୟଥା ପିଏମ୍ କିଷାନ କାରଣରୁ କିସ୍ତି ଟଙ୍କା ବନ୍ଦ ହେବାର ସମ୍ଭାବନା ଅଛି। ସେଥିପାଇଁ କେୱାଇସି କରିବା ଜରୁରୀ। ଯଦି ଆପଣ ପୂର୍ବରୁ ଇ କେୱାଇସି ସମାପ୍ତ କରିଛନ୍ତି, ତେବେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ତାହା କରିନାହାନ୍ତି, ଶୀଘ୍ର କରନ୍ତୁ। ପିଏମ୍ କିଷାନ ଯୋଜନା ଅଧୀନରେ ନଗଦ ଗ୍ରହଣ କରୁଥିବା କୃଷକମାନଙ୍କ କେୱାଇସି ଅନଲାଇନ୍ କିମ୍ବା ଅଫଲାଇନରେ ସମ୍ପୂର୍ଣ୍ଣ କରିପାରିବେ। ଫୋନରେ କ୍ରୋମ୍ ବ୍ରାଉଜର ପିଏମ୍ କିଷାନ ୱେବସାଇଟକୁ ଯାଆନ୍ତୁ। ଏହା ସହିତ ଆପଣ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଆଧାର ପଞ୍ଜୀକୃତ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଆପଣଙ୍କ ସହିତ ରହିବା ଆବଶ୍ୟକ। କେବଳ ସେତେବେଳେ ଏହି କାର୍ଯ୍ୟ ଅନଲାଇନରେ ସମ୍ପୂର୍ଣ୍ଣ ହୋଇପାରିବ। କିମ୍ବା ଆପଣ ନିକଟସ୍ଥ ସାଧାରଣ ଜନସେବା କେନ୍ଦ୍ରରେ ପରିଦର୍ଶନ କରି ଆଧାର କାର୍ଡ଼ ଦ୍ୱାରା ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ। ଏହାପରି ଆପଣ ପିଏମ୍ କିଷାନ ଇ କେୱାଇସିକୁ ଦୁଇଟି ଉପାୟରେ ସମ୍ପୂର୍ଣ୍ଣ ଭାବେ କରିପାରିବେ। ତେଣୁ ଯଥାଶୀଘ୍ର ଇ କେୱାଇସି କରି ପୂରଣ କରିନିଅନ୍ତୁ। ପିଏମ୍ କିଷାନର 14ତମ କିସ୍ତି ଟଙ୍କା ପାଇପାରିବେ, ନଚେତ୍ ଆପଣଙ୍କୁ ଆଉ 14 ତାରିଖର ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ପରବର୍ତ୍ତୀ ଖବରଟି, ପୁଣି ଥରେ ଆରମ୍ଭ ହେବ କି 1000 ଟଙ୍କିଆ ନୋଟ୍? ଉତ୍ତର ରଖିଲେ ଅର୍ଥ ମନ୍ତ୍ରାଳୟ। ସୂଚନା ଅନୁସାରେ, ଗତ ମେ ମାସରେ ସରକାର 2000 ଟଙ୍କା ନୋଟ୍ ବନ୍ଦ କରି ଏହାକୁ ସେପ୍ଟେମ୍ବର ମାସ ସୁଦ୍ଧା ବ୍ୟାଙ୍କରେ ଜମା କରିବା ପାଇଁ କହିଛନ୍ତି। ଏହି ପ୍ରସଙ୍ଗକୁ ନେଇ ସଂସଦ ଗୃହରେ ମଧ୍ୟ ଚର୍ଚ୍ଚା ଧରିଥିଲେ। ଏବେ ସରକାରଙ୍କ ସମ୍ମୁଖରେ ପ୍ରଶ୍ନ ଉଠିଛି ଯେ 2000 ଟଙ୍କା ନୋଟ୍ କାରବାର ଶେଷ ତାରିଖକୁ ବୃଦ୍ଧି କରାଯିବ କି? ଏହା ସହ ପୁଣି 1000 ଟଙ୍କା ନୋଟ୍ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି କି? ତେବେ ଏହାକୁ ନେଇ ଅର୍ଥ ମନ୍ତ୍ରାଳୟ ଉତ୍ତର ରଖିଛନ୍ତି ଯେ ବ୍ୟାଙ୍କରେ 2000 ଟଙ୍କା ନୋଟ୍ ଜମା କରିବା ସମୟରେ କୌଣସି ବୃଦ୍ଧି କରାଯାଇପାରିବ ନାହିଁ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହାର ସମୟସୀମା ଅଛି। ପରବର୍ତ୍ତୀ ଖବରଟି ହେଉଛି, 3 ଦିନ ଓଡ଼ିଶା ଗସ୍ତରେ ଆଣିଛନ୍ତି ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ବିମାନ ବନ୍ଦରରେ ଦେଶର ପ୍ରଥମ ନାଗରିକ ଭବ୍ୟ ସ୍ୱାଗତ କରାଯାଉଥିବା ପାଞ୍ଚଟି ରାଜଭବନ ଅଭିମୁଖେ ଯାଇଛନ୍ତି। ଲୋକଗୀତ ଏବଂ ବାଜରା ତାଳେ ତାଳେ ତାଙ୍କୁ ସ୍ୱାଗତ ଜଣାଉଛି। ତେବେ ସ୍ୱାଗତ ସମୟରେ ଆସିଥିବା ଲୋକମାନଙ୍କ ପାଖକୁ ଯାଇ ସେ ସହ ଭେଟ ହୋଇଛନ୍ତି।
ଚାରୋଟି ଜିଲ୍ଲାକୁ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ମୁତାବକ, ଉତ୍ତର ପଶ୍ଚିମ ସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳ ଲଘୁଚାପ ରହିଛି। ଏହାର ପ୍ରଭାବ ରାଜ୍ୟରେ ବର୍ଷା ଲାଗି ରହିବ। ଉପକୂଳଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ବେଶୀ ବର୍ଷା ହେବ। ଆଜିଠାରୁ ପ୍ରାୟ 5 ଦିନ ଯାଏଁ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଅରେଞ୍ଜ ଓ ମାଲକାନଗିରି, କୋରାପୁଟ, କନ୍ଧମାଳ, ନୟାଗଡ଼, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ସମ୍ଭାବ୍ୟ ବର୍ଷାକୁ ଦେଖି ଆଇଆରସି ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି,
ଅଳ୍ପ ସମୟ ପାଇଁ ଅନ୍ୟ ଦେଶକୁ ଚାଉଳ ପଠାଇବା ବନ୍ଦ କରିବେ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ଆମ ଦେଶରେ ବହୁତ ଦେଶ ସହିତ ତୁଳନା କଲେ ଚାଉଳ ଅଧିକ ଉପଲବ୍ଧ ହେବ। ଚାଉଳ ଅଧିକ ଥିବାରୁ ଚାଉଳର ମୂଲ୍ୟ କମିବାରେ ଲାଗିଛି। ସରକାର ନିଶ୍ଚିତ ଭାବେ କରିବାକୁ ଚାହୁଁଛନ୍ତି ଯେ ଆଗକୁ ନିଶ୍ଚିତ ଭାବେ ଚାଉଳ ବ୍ୟବହାର କରୁଥିବା ଲୋକଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଖାଦ୍ୟ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଅଣବାସୁମତୀ ଚାଉଳ ଏବଂ ବାସୁମତୀ ଚାଉଳର ରପ୍ତାନୀ ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ମୋଟ ରପ୍ତାନୀ ଉଭୟ କିମ୍ସର ଅଂଶ ବହୁତ ବଡ଼। ଅଣବାସୁମତୀ ଧଳା ଚାଉଳ ଦେଶରୁ ରପ୍ତାନୀ ହେଉଥିବା ମୋଟ ଚାଉଳ ପ୍ରାୟ 25% ଅଟେ। ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଫୋନରେ କରନ୍ତୁ ଏହି କାମ, ଖାତାକୁ ଆସିବ ଟଙ୍କା। ସୂଚନା ମୁତାବକ, ଚାଷୀମାନଙ୍କ ପାଇଁ ଖୁସି ଖବର। ଏଣିକି ଘରେ ବସି ମୋବାଇଲରେ କରିପାରିବେ ଏହି କାମ, ଖାତାକୁ ଆସିବ ଟଙ୍କା। ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ମାନ ନିଧିରେ 2000 ଟଙ୍କା ପାଇବାକୁ ହେଲେ କେୱାଇସି କରିବାକୁ ହେବ। ଏଥର କେବଳ ସେମାନଙ୍କ ଟଙ୍କା ପାଇବେ, ଅନ୍ୟଥା ପିଏମ୍ କିଷାନ କାରଣରୁ କିସ୍ତି ଟଙ୍କା ବନ୍ଦ ହେବାର ସମ୍ଭାବନା ଅଛି। ସେଥିପାଇଁ କେୱାଇସି କରିବା ଜରୁରୀ। ଯଦି ଆପଣ ପୂର୍ବରୁ ଇ କେୱାଇସି ସମାପ୍ତ କରିଛନ୍ତି, ତେବେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ତାହା କରିନାହାନ୍ତି, ଶୀଘ୍ର କରନ୍ତୁ। ପିଏମ୍ କିଷାନ ଯୋଜନା ଅଧୀନରେ ନଗଦ ଗ୍ରହଣ କରୁଥିବା କୃଷକମାନଙ୍କ କେୱାଇସି ଅନଲାଇନ୍ କିମ୍ବା ଅଫଲାଇନରେ ସମ୍ପୂର୍ଣ୍ଣ କରିପାରିବେ। ଫୋନରେ କ୍ରୋମ୍ ବ୍ରାଉଜର ପିଏମ୍ କିଷାନ ୱେବସାଇଟକୁ ଯାଆନ୍ତୁ। ଏହା ସହିତ ଆପଣ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଆଧାର ପଞ୍ଜୀକୃତ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଆପଣଙ୍କ ସହିତ ରହିବା ଆବଶ୍ୟକ। କେବଳ ସେତେବେଳେ ଏହି କାର୍ଯ୍ୟ ଅନଲାଇନରେ ସମ୍ପୂର୍ଣ୍ଣ ହୋଇପାରିବ। କିମ୍ବା ଆପଣ ନିକଟସ୍ଥ ସାଧାରଣ ଜନସେବା କେନ୍ଦ୍ରରେ ପରିଦର୍ଶନ କରି ଆଧାର କାର୍ଡ଼ ଦ୍ୱାରା ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ। ଏହାପରି ଆପଣ ପିଏମ୍ କିଷାନ ଇ କେୱାଇସିକୁ ଦୁଇଟି ଉପାୟରେ ସମ୍ପୂର୍ଣ୍ଣ ଭାବେ କରିପାରିବେ। ତେଣୁ ଯଥାଶୀଘ୍ର ଇ କେୱାଇସି କରି ପୂରଣ କରିନିଅନ୍ତୁ।
ପିଏମ୍ କିଷାନର 14ତମ କିସ୍ତି ଟଙ୍କା ପାଇପାରିବେ, ନଚେତ୍ ଆପଣଙ୍କୁ ଆଉ 14 ତାରିଖର ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ପରବର୍ତ୍ତୀ ଖବରଟି, ପୁଣି ଥରେ ଆରମ୍ଭ ହେବ କି 1000 ଟଙ୍କିଆ ନୋଟ୍? ଉତ୍ତର ରଖିଲେ ଅର୍ଥ ମନ୍ତ୍ରାଳୟ। ସୂଚନା ଅନୁସାରେ, ଗତ ମେ ମାସରେ ସରକାର 2000 ଟଙ୍କା ନୋଟ୍ ବନ୍ଦ କରି ଏହାକୁ ସେପ୍ଟେମ୍ବର ମାସ ସୁଦ୍ଧା ବ୍ୟାଙ୍କରେ ଜମା କରିବା ପାଇଁ କହିଛନ୍ତି। ଏହି ପ୍ରସଙ୍ଗକୁ ନେଇ ସଂସଦ ଗୃହରେ ମଧ୍ୟ ଚର୍ଚ୍ଚା ଧରିଥିଲେ। ଏବେ ସରକାରଙ୍କ ସମ୍ମୁଖରେ ପ୍ରଶ୍ନ ଉଠିଛି ଯେ 2000 ଟଙ୍କା ନୋଟ୍ କାରବାର ଶେଷ ତାରିଖକୁ ବୃଦ୍ଧି କରାଯିବ କି? ଏହା ସହ ପୁଣି 1000 ଟଙ୍କା ନୋଟ୍ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି କି? ତେବେ ଏହାକୁ ନେଇ ଅର୍ଥ ମନ୍ତ୍ରାଳୟ ଉତ୍ତର ରଖିଛନ୍ତି ଯେ ବ୍ୟାଙ୍କରେ 2000 ଟଙ୍କା ନୋଟ୍ ଜମା କରିବା ସମୟରେ କୌଣସି ବୃଦ୍ଧି କରାଯାଇପାରିବ ନାହିଁ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହାର ସମୟସୀମା ଅଛି। ପରବର୍ତ୍ତୀ ଖବର, 3 ଦିନ ଓଡ଼ିଶା ଗସ୍ତରେ ଆଣିଛନ୍ତି ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ବିମାନ ବନ୍ଦରରେ ଦେଶର ପ୍ରଥମ ନାଗରିକ ଭବ୍ୟ ସ୍ୱାଗତ କରାଯାଉଥିବା ପାଞ୍ଚଟି ରାଜଭବନ ଅଭିମୁଖେ ଯାଇଛନ୍ତି। ଲୋକଗୀତ ଏବଂ ବାଜରା ତାଳେ ତାଳେ ତାଙ୍କୁ ସ୍ୱାଗତ ଜଣାଉଛି। ତେବେ ସ୍ୱାଗତ ସମୟରେ ଆସିଥିବା ଲୋକମାନଙ୍କ ପାଖକୁ ଯାଇ ସେ ସହ ଭେଟ ହୋଇଛନ୍ତି।
ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ମୁତାବକ, ଚାରିଆଡ଼େ ବର୍ଷାର ତାଣ୍ଡବ। ଆଜି ସକାଳଠାରୁ ରାଜଧାନୀ ସମେତ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଆଗାମୀ 3 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକ, ଯାଜପୁର, ଖୋର୍ଦ୍ଧା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲେ ପାଣିପାଗ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଯିବାର ସମ୍ଭାବନା ଥିବା ବେଳେ ସହରାଞ୍ଚଳରେ ଟ୍ରାଫିକ୍ ଜାମ୍ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଓ ଆକାଶଗତ ବନ୍ୟା ସ୍ଥିତିରେ ଆଶଙ୍କା ମଧ୍ୟ ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ସେହିପରି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ଝଡ଼ ପବନ ସମ୍ଭାବନା ହେତୁ ସମୁଦ୍ର ମଧ୍ୟକୁ ମତ୍ସ୍ୟ ଚାଷୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଆଜି ସକାଳ 8ଟା 30 ସୁଦ୍ଧା ମାଲକାନଗିରି ସହରରେ 183.2 କିମି ବର୍ଷା ରେକର୍ଡ ରଖାଯାଇଛି।